ଆସନ୍ତାକାଲି ବେଙ୍ଗାଲୁରୁରେ ବିଜେପି ବିରୋଧୀ ମହାମେଳିରେ ସାମିଲ ହେବ ଆପ୍। ଆପ୍ର ପିଏସ୍ସି ମିଟିଂ ପରେ ବୈଠକରେ ସାମିଲ ହେବା ଲାଗି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଗୋଟେ ସସ୍ପେନ୍ସ ଥିଲା ଯେ ଆପ୍ ଏ ବୈଠକରେ ଯୋଗ ଦେବ କି ନାହିଁ, କିନ୍ତୁ ଏହା ସ୍ପଷ୍ଟ କରାଯାଇଛି ଆପ୍ ତରଫରୁ ଯେ ସେମାନେ ଯୋଗ ଦେଉଛନ୍ତି। ଆପ୍ର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ଆମ୍ ଆଦମୀ ପାର୍ଟିର ଏକ ପଲିଟିକାଲ ଆଫେୟାର୍ସ କମିଟି ପିଏସ୍ସିର ବୈଠକ ବସିଥିଲା। ବୈଠକ ଶେଷ ପରେ ବିରୋଧୀ ମହାମେଳିରେ ଆପ୍ ସାମିଲ ହେବ ଘୋଷଣା କରିଥିଲେ ଆପ୍ର ସାଂସଦ ରାଘବ ଚନ୍ଦ୍ର ଚଢା। କେନ୍ଦ୍ରର ଅଧ୍ୟାଦେଶ ନେଇ କଂଗ୍ରେସ ସମର୍ଥନ କରିବାରୁ ଆପ୍ ମଧ୍ୟ ଘୋଷଣା କରିଛି। କଂଗ୍ରେସ ଦ୍ୱାରା ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯିବା ପରେ ଆପ୍ ରବିବାର ଏ ଘୋଷଣା କରିଛି। ବେଙ୍ଗାଲୁରୁରେ ଜୁଲାଇ 17, 18 2 ଦିନ ଧରି ବିରୋଧୀଙ୍କ ମହାମେଳି ହେବାକୁ ଯାଉଛି। ଏହା ହେବ ବିଜେପି ବିରୋଧୀ ମେଳିର ଦ୍ୱିତୀୟ ବୈଠକ। ଜୁନ୍ 23 ପାଟନାରେ ବସିଥିଲା ପ୍ରଥମ ବୈଠକ ଏବଂ ଏଥିରେ 16ଟି ଦଳର 27 ଜଣ ପ୍ରମୁଖ ନେତା ସାମିଲ ହୋଇଥିଲେ। ବେଙ୍ଗାଲୁରୁ ବୈଠକରେ 24 ନିର୍ବାଚନର ଏନ୍ଡିଏ ବିରୋଧରେ ବିରୋଧୀଙ୍କର ଏକଜୁଟ ହେବା ନେଇ ଫଇସଲା ନିଆଯିବ ଯେ କ'ଣ ନିଷ୍ପତ୍ତି ଆଗକୁ ନିଆଯିବ, କେମିତି ଭାବେ ଆପ୍ ଏ ବୈଠକରେ ସାମିଲ ହେବ ଏବଂ ବିରୋଧୀ ଦଳମାନେ ଏକାଠି ହେବା ପରେ ସେଇଠୁ ନିଷ୍ପତ୍ତି ନିଆଯିବ ଯେ କେମିତି ଭାବେ ଆଗକୁ 2024ରେ ଏନ୍ଡିଏ ବିରୋଧରେ ଏ ଯେଉଁ ମେଣ୍ଟ, ଯେଉଁ ବିରୋଧୀ ଦଳମାନଙ୍କର ଯେଉଁ ମେଳି, ସେମାନେ ଲଢ଼ିବେ।
तृणमूल कांग्रेस से लेकर आरजेडी तक, जेडीयू से लेकर डीएमके तक, बीआरएस से लेकर एनसीपी तक, समाजवादी पार्टी से लेकर उद्धव ठाकरे की शिवसेना तक, सीपीआई, सीपीएम, झारखंड मुक्ति मोर्चा, ये तमाम बड़ी पार्टियों ने अरविंद केजरीवाल जी के आह्वान पे इस राष्ट्र विरोधी दिल्ली अध्यादेश के विरोध में अपनी आवाज बुलंद करी और संसद के भीतर इस कानून को हराने के लिए अपने योगदान की बात रखी। हम कांग्रेस पार्टी की इस अनाउंसमेंट का स्वागत करते हैं, welcome करते हैं। इसी के साथ साथ मैं ये कहना चाहूँगा कि 17-18 जुलाई को होने जा रही लाइक माइंडेड पार्टीज की बेंगलोर में जो बैठक है, उसमें आम आदमी पार्टी आदरणीय अरविंद केजरीवाल जी की अध्यक्षता में हिस्सा लेगी और इस बैठक में अपनी बात रखेगी।
आम आदमी पार्टीर स्टांड वर्तमान क्लियर होइसारिछि मेंटरे मिसिबा पाई, विरोधीଙ୍କ सहित शामिल हेबा पाई एवं राघव चढ़ा जेभଳି कहउଥିଲେ जे कांग्रेस जेतबेले एपटे सहमति प्रदान କରିଛି ଏବଂ ଆପ୍ ସେପଟେ ବୈଠକରେ ସାମିଲ ହେବା ପାଇଁ ନିଜର ନିଷ୍ପତ୍ତି ଶୁଣାଇ ଦେଇଛି। ଆସନ୍ତାକାଲିର ବୈଠକକୁ ଅପେକ୍ଷା ଯେ କ'ଣ ନିଷ୍ପତ୍ତି ଆସନ୍ତାକାଲି ବୈଠକରୁ ବିରୋଧୀ ଦଳମାନଙ୍କ ପାଖରୁ ସାମ୍ନାକୁ ଆସୁଛି।